ଆଜି ବେଜିଂରେ ଭାରତ ଚୀନ ସୀମା ଆଲୋଚନା। ୱାଙ୍ଗ ୟିଙ୍କ ସହିତ ବୈଠକ କରିବେ ଅଜିତ ଡୋଭାଲ। ଭାରତ ଚୀନ ସୀମା ବିବାଦକୁ ନେଇ ଆଜି ବେଜିଂରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ସ ଏସ୍ଆର୍ ସ୍ତରର 25ତମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ଦୁଇଦିନିଆ ସ୍ତରରେ ଡୋଭାଲ ଗତକାଲି ବେଜିଂରେ ପହଞ୍ଚିଛନ୍ତି। ସୀମା ପ୍ରସଙ୍ଗରେ ଡୋଭାଲ ଭାରତର ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ହୋଇଥିବା ବେଳେ ୱାଙ୍ଗ ୟି ଚୀନର ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ଏବଂ ୱାଙ୍ଗ ୟିଙ୍କ ନିମନ୍ତ୍ରଣରେ ଡୋଭାଲ ଏହି ଗସ୍ତ କରିଛନ୍ତି। ଗସ୍ତ ସମୟରେ ସେ ଚୀନ ଉପରାଷ୍ଟ୍ରପତି ହାନ୍ ଝେଙ୍ଗଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। Line of Actual Control LAC, ବାସ୍ତବ ନିୟନ୍ତ୍ରଣ ରେଖାର ଶାନ୍ତି ଓ ସ୍ଥିରତା ବଜାୟ ରଖିବା ସହିତ ଦୀର୍ଘଦିନର ସୀମା ପ୍ରଶ୍ନର ସମାଧାନ ଦିଗରେ ଆଜିର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ସହିତ ଦୁଇ ଦେଶ ମଧ୍ୟରେ ସାମଗ୍ରିକ ଦ୍ୱିପାକ୍ଷିକ ସମ୍ପର୍କର ସ୍ଥିତି ଉପରେ ମଧ୍ୟ ଆଲୋଚନା ହେବ। ଚୀନ ବୈଦେଶିକ ମନ୍ତ୍ରାଳୟ ଅନୁସାରେ ସୀମା ପ୍ରଶ୍ନ ଉପରେ ଉଭୟ ପକ୍ଷ ବିସ୍ତୃତ ଆଲୋଚନା କରିବେ। ଏହା ସହିତ ଦ୍ୱିପାକ୍ଷିକ ସମ୍ପର୍କ, ଆଞ୍ଚଳିକ, ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ମତ ବିନିମୟ ହେବ। ଦୁଇ ଦେଶର ନେତୃତ୍ୱ ମଧ୍ୟରେ ହୋଇଥିବା ବୁଝାମଣାକୁ ଆଗକୁ ନେବା ଉପରେ ଗୁରୁତ୍ୱ ଦିଆଯିବ। ସେପ୍ଟେମ୍ବର 12-13ରେ ଭାରତରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଏହି ବୈଠକର ଗୁରୁତ୍ୱ ବଢ଼ିଯାଇଛି। ବ୍ରିକ୍ସ ସମ୍ମିଳନୀ ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ଆଶା କରାଯାଉଛି। ତେଣୁ ସୀମାରେ ଶାନ୍ତି ବଜାୟ ରଖିବା ସହିତ ଭାରତ ଚୀନ ସମ୍ପର୍କକୁ ଆଗକୁ ନେବା ଦିଗରେ ଡୋଭାଲ ୱାଙ୍ଗ ବୈଠକ ଉପରେ ନଜର ରହିବ। ଗତବର୍ଷ ଦୁଇ ଦେଶ ମଧ୍ୟରେ 24ତମ ପର୍ଯ୍ୟାୟ ଏସ୍ଆର୍ ବୈଠକ ହୋଇଥିଲା। ଏହାପରେ ସୀମା ପ୍ରସଙ୍ଗରେ Working Mechanism for Consultation and Coordination WMCC ଅଧୀନରେ ମଧ୍ୟ ଆଲୋଚନା ଜାରି ରହିଛି। ଉଭୟ ଦେଶ ସୀମା ଅଞ୍ଚଳରେ ଶାନ୍ତି ବଜାୟ ରଖିବା ସହିତ ସୀମା ପ୍ରଶ୍ନର ଏକ ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ, ଉଭୟ ପକ୍ଷକୁ ଗ୍ରହଣୀୟ ସମାଧାନ ଖୋଜିବା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି।